ସ୍ମାର୍ଟ ପାର୍କର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ବିଧାୟକ। ସୁନାବେଡ଼ା ପୌର ପରିଷଦ 23 ନମ୍ବର ୱାର୍ଡ ଅଧୀନ ସେମିଳିଗୁଡ଼ା ଆମ୍ବେଦକର ନଗର ନିକଟ ପଡ଼ିଆରେ ସ୍ମାର୍ଟ ପାର୍କର ନିର୍ମାଣ ନିମନ୍ତେ ଭିତ୍ତି ସ୍ଥାପନ କଲେ କୋରାପୁଟ ବିଧାୟକ ଶ୍ରୀ ରଘୁନାମ ପଡ଼ାଲ। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଏହି ଅଞ୍ଚଳରେ ପାର୍କ ପାଇଁ ରହିଥିବା ଅପେକ୍ଷାରେ ଅନ୍ତ ଘଟିବା ସହ ଏହି ପାର୍କର ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରାଥମିକ ସ୍ତରରେ 1 କୋଟି ଟଙ୍କା ଅନୁଦାନ ରାଶି ପ୍ରଦାନକୁ କୃତଜ୍ଞତା ଜ୍ଞାପନ କରି ଭୂୟସୀ ପ୍ରଶଂସା କରିଥିଲେ। ଏହି ସ୍ମାର୍ଟ ପାର୍କର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ଏବଂ ଏହି ପାର୍କ ନିର୍ମାଣ ହେବା ଦ୍ୱାରା ଉକ୍ତ ୱାର୍ଡ ଅଧୀନ ଆମ୍ବେଦକର ନଗର, ଗାନ୍ଧୀନଗର, ସାଲେମ ନଗର ଏବଂ ଆଲମଗୋଡ଼ା ଭଳି ଆଖପାଖ ଅଞ୍ଚଳର ଛୋଟ ବଡ଼ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ନଗରବାସୀ ଖେଳକୁଦ କରି ମନୋରଞ୍ଜନ ବେଶ୍ ଫାଇଦା ପାଇପାରିବେ। ଆଗାମୀ ଦିନରେ ପୌର ପରିଷଦର ବିକାଶମୁଖୀ ଦିଗ ଉପରେ ଗୁରୁତ୍ୱ ଦିଆଯିବା ସହ ବିଭିନ୍ନ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣରେ ସାମିଲ କରାଯିବ ବୋଲି କୋରାପୁଟ ବିଧାୟକ ଶ୍ରୀ ପଡ଼ାଲ କହିଥିଲେ। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷା ଶ୍ରୀମତୀ ରତକଣ୍ଟା, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦନସେନା, ଗୋଷ୍ଠୀ ସଂଯୋଜକ ଶ୍ରୀ ଚିତ୍ତରଞ୍ଜନ ସାହୁଙ୍କ ସମେତ ପୌର ପରିଷଦ ଅନ୍ୟ ସମସ୍ତ ପରିଷଦ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସ୍ମାର୍ଟ ପାର୍କ ହେଲା ଏଇଟା। ଏ ଆମ୍ବେଦକର ନଗର ପାଖାପାଖି ସାଲିମ ନଗର ଅଛି, ତାପରେ ଆମର ଗାନ୍ଧୀନଗର ଅଛି। ଆଉ ଏଇଟା ଆକ୍ଚୁଆଲି ସେମିଳିଗୁଡ଼ାର ଗୋଟେ ଭ୍ୟୁ ଅଛି, ଟାଉନ୍ ଭ୍ୟୁ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ସେ କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆଉ ଏ କୋଟି ଟଙ୍କା ସରିଲା ପରେ ଆଉ ମଧ୍ୟ ଏଠି ଅନୁଦାନ ଦିଆଯିବ। ଇଏ ଯେଉଁ ପାର୍କ, ଏ ପାହାଡ଼ଟାକୁ ସୌନ୍ଦର୍ଯ୍ୟ କରାଯିବ। ଆଉ ଏଠି ସମସ୍ତେ ଯେଉଁମାନେ ବ୍ୟାୟାମ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ, ଚଲାବୁଲା କରିବା ପାଇଁ, ପିଲାମାନେ ଖେଳାଖେଳି କରିବା ପାଇଁ ଏ ପାର୍କଟା ଉଦ୍ଦିଷ୍ଟ ରହିବ। ଇଚ୍ଛା ଅସୁବିଧା ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ଅଛନ୍ତି, ଅଲ୍ କାଉନସିଲର ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଜେଇ ଏଇ ସବୁ ଆସିଛନ୍ତି। ଆମେ ସମସ୍ତେ ଅନୁଦାନ କରି ଆମର ପବ୍ଲିକ ମଧ୍ୟ, ଆମର ସାଲିମ ନଗର, ଆମ୍ବେଦକର ନଗର ସମସ୍ତ ପବ୍ଲିକ ମଧ୍ୟ ସହଯୋଗ କରୁଛନ୍ତି, ଯେମିତି ଏଠି ଗୋଟେ ଭଲ ପାର୍କ ହଉ ଆଉ ଆମ ଲୋକ ଏ ପାର୍କରେ ଏନ୍ଜୟ କରନ୍ତୁ। ଏଇଟା 6-7 ମାସ ଭିତରେ କମ୍ପ୍ଲିଟ୍।
ଅଧ୍ୟକ୍ଷ, ସୁନାବେଡ଼ା ମ୍ୟୁନିସିପାଲିଟି। ଆଜି ଗୋଟେ ଖୁସି ଖବର ଆମ ସେମିଳିଗୁଡ଼ାବାସୀ ପାଇଁ। ଯାହା ହଉ, ବହୁତ ଦିନ ପରେ ଆମ୍ବେଦକର ନଗର 23 ନମ୍ବର ୱାର୍ଡ଼ରେ ଗୋଟେ ପାର୍କ, ସ୍ମାର୍ଟ ପାର୍କ ଭାବେ ମାନେ ଆୟୋଜନ ପାଇଁ ଆଲୋଚନା ହେଇଥିଲା। ବିଧାୟକଙ୍କର ଆଉ ଆମ ମ୍ୟୁନିସିପାଲିଟି ସମସ୍ତଙ୍କର ଆଲୋଚନା ଦ୍ୱାରା ଆଜି ଆମେ ଶୁଭ ଉଦ୍ଘାଟନ, ମାନେ ତାର ଭୂମି ପୂଜା କରିଛୁ। ଆଗାମୀ ଖୁବ୍ ଶୀଘ୍ର ଏଇଟା ସରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ବହୁତ ଜାଗାରେ ବହୁତ ପାର୍କ ଅଛି। ଆମେ ଦେଖିବା, ପାର୍କକୁ ଅନୁଧ୍ୟାନ କରିବା, କେମିତି କଲେ ପିଲାମାନଙ୍କର ଏଠି ଏନ୍ଜୟମେଣ୍ଟ ହେବ, ଫ୍ୟାମିଲି କେମିତି ଆସିବେ, ଏଠି ରହିବେ, ତା ପାଇଁ ବହୁତ ଜିନିଷ ଆମେ ମାନେ ଭାବିଚିନ୍ତି କରିବା। ଯେହେତୁ ମାଟି କଟାକଟି ସବୁ ହେଲା ପରେ ବହୁତ ବହୁତ ଜିନିଷ ଭାବି କରିବା।
କେତେ ଟଙ୍କା ଭିତରେ ଅନୁଦାନ?
ଏଇଟା 1 କ୍ରୋର ଆସିଛି ବର୍ତ୍ତମାନ ପ୍ରୋଜେକ୍ଟଟା। ତା ଆଗକୁ ଯଦି କିଛି ଆମକୁ କରିବାକୁ ପଡ଼ିବ, ଆମେ ଆଲୋଚନା କରିକି ପୁଣି ଥରେ ଆମେ କିଛି ପଇସା ଏକ୍ସଟ୍ରା ବି ଲଗେଇବା।